କେବିଏନ୍ ଗ୍ୟାଙ୍ଗ ଭିଡିଓ ଭାଇରାଲ ଘଟଣା ଜୋରଦାର ହୋଇଛି। କମିଶନରେଟ୍ ପୁଲିସର ଅପରେସନ ଆଘାତ ଡେ 3ରେ ଗ୍ୟାଙ୍ଗ ମୁଖ୍ୟ ବୁବୁ ଜେନା ଘରେ ନୟାପଲ୍ଲୀ ଥାନା ପୁଲିସର ରେଡ୍ ଚାଲିଛି। ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ ସୂଚନା, ବୁବୁ ଜେନା ଯେ ଗ୍ୟାଙ୍ଗର ମୁଖ୍ୟ ରହିଛି, ତାଙ୍କ ଘରେ ରେଡ୍ ଚାଲିଛି। ବର୍ତ୍ତମାନ ସୁଦ୍ଧା 29 ଜଣଙ୍କ ନାଁରେ ଏଫଆଇଆର୍ ରୁଜୁ ହୋଇଛି, 7 ଜଣଙ୍କୁ ଗିରଫ କରାଯାଇଥିଲା ଏବଂ ଏ ଘଟଣାରେ ଗତକାଲି 2 ଜଣ ଏସ୍ଡିଜେଏମ୍ଙ୍କ କୋର୍ଟରେ ନିଜ ଆଡ଼ୁ ସରେଣ୍ଡର ବା ଆତ୍ମସମର୍ପଣ କରିଥିଲେ। ତାଙ୍କର ଜାମିନ ନାମଞ୍ଜୁର ହେଲା ଏବଂ ତାପରେ ସେମାନଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଅପରେସନ ଆଘାତ ଯାହା କମିଶନରେଟ୍ ପୁଲିସ ଆରମ୍ଭ କରିଛି ଗତ 3 ଦିନ ହେଲାଣି, ଏ ଯେଉଁ ଗ୍ୟାଙ୍ଗ ଯେଉଁମାନଙ୍କର ଭିଡ଼ିଓ ଭାଇରାଲ ହେଉଥିଲା, ଯେଉଁମାନେ ଖଣ୍ଡା ବୁଲାଉଥିବାର ଭିଡ଼ିଓ, ବନ୍ଧୁକଠୁ ଆରମ୍ଭ କରି ବିଭିନ୍ନ ପ୍ରକାରର ନିଶାଦ୍ରବ୍ୟ, ଖୋଲା ଜିପ୍ରେ ବୁଲିବା, ଏସବୁର ଭିଡ଼ିଓ ଗୋଟେ ପରେ ଗୋଟେ ଭାଇରାଲ ହେଲା, ଯାହାଫଳରେ ଏକ ସାମାଜିକ ସ୍ତରରେ ଏକ ବଡ଼ ଚାପ ମଧ୍ୟ ସୃଷ୍ଟି ହେଲା ଯେ ଏଭଳି ଘଟଣା ଠିକ୍ ନୁହେଁ ଏବଂ ଇଏ ଗୋଟେ ଅପରାଧିକ ମାନସିକତାକୁ ପ୍ରବର୍ତ୍ତାଉଛି। ଏବଂ ତିନୋଟି, ବର୍ତ୍ତମାନ ସୁଦ୍ଧା 2ଟି ଖଣ୍ଡା ଜବତ କରାଯାଇଛି। ସେ ଘରକୁ ମଧ୍ୟ ଭଙ୍ଗା ଯାଇଥିଲା ଗତକାଲି ପୁଲିସର ଯେଉଁ ଟିମ୍ ଥିଲେ। ଆଜି ମଧ୍ୟ ଯେ ବୁବୁ ଜେନା ଏ ଘଟଣାର ମୁଖ୍ୟ ମାଷ୍ଟରମାଇଣ୍ଡ କୁହାଯାଉଛି, ନୟାପଲ୍ଲୀ ଟିମ୍ ପକ୍ଷରୁ ଚଢ଼ାଉ ଚାଲିଛି।
ଏବେ କେବିଏନ୍ ଗ୍ୟାଙ୍ଗର ଯେଉଁଭଳି ଭାବରେ ଗୋଟେ ପରେ ଗୋଟେ ଭିଡ଼ିଓ ଆସୁଥିଲା ସାମ୍ନାକୁ, ଅନ୍ଧକାର ରାତ୍ରିରେ ଏମାନେ ଭିଡ଼ିଓ ସୁଟ୍ କରୁଥିଲେ ଏବଂ ହାତରେ ଖଣ୍ଡା ଭୁଜାଲି ଧରୁଥିଲେ, ପରସ୍ପରକୁ ମଧ୍ୟ ଶିଖଉଥିଲେ ଯେ ବନ୍ଧୁକ କେମିତି ଚାଳନା କରାଯାଏ, ବ୍ଲାଙ୍କ ଫାୟାରିଂ କେମିତି କରାଯାଏ ଏବଂ ତାର ଦୃଶ୍ୟ, ତାର ଆମେ ଅନେକ ସମୟରେ ଭିଡ଼ିଓ ଦେଖିଛେ। ନନ୍ଦିଘୋଷ ଟିଭି ମଧ୍ୟ ଏକ୍ସକ୍ଲୁସିଭ ଭିଜୁଆଲ ଦେଖେଇଛି ଏବଂ ଏହି ଘଟଣାକୁ ନେଇକି କମିଶନର ପୋଲିସ ଆକ୍ଟିଭ ମୋଡକୁ ଆସିଯାଇଥିଲା। ଲଗାତାର 2 ଦିନ ହେବ ଆପଣ ଦେଖୁଥିଲେ ଯେ ଯେଉଁମାନେ କେବିଏନ୍ ଗ୍ୟାଙ୍ଗର ସଦସ୍ୟ ରହିଛନ୍ତି ସେମାନଙ୍କ ଘରେ ରେଡ୍ କରାଯାଉଥିଲା ଏବଂ ଘରକୁ ଛାନଭିନ କରାଯାଉଥିଲା, କାରଣ ପୋଲିସ ପାଖରେ ପକ୍କା ଖବର ଥିଲା। ଆଜି ତୃତୀୟ ଦିନରେ ବୁବୁ ଜେନା ଘରେ ମଧ୍ୟ ରେଡ୍ କରାଯାଉଛି। ଆଲୋଚନା କରିବା ସିଧାସଳଖ, ଆମ ସହିତ ଭୁବନେଶ୍ୱର ରିପୋର୍ଟର ଅରୁଣ ସାହୁ ଯୋଡ଼ି ହେଉଛନ୍ତି। ଅରୁଣ, ଆଜି ଅପରେସନ ଆଘାତର ତୃତୀୟ ଦିନ, ତୃତୀୟ ଦିନରେ କିଙ୍ଗପିନ୍ର ଘରେ ବର୍ତ୍ତମାନ ସମୟରେ ଚଢ଼ଉ ଚାଲିଛି, କିଛିଟା ତଥ୍ୟ ଆସୁଛି କି?
ଶୁଭଶ୍ରୀ, ଦେଖନ୍ତୁ, ଯିଏକି କେବିଏନ୍ ଗ୍ୟାଙ୍ଗର ଭିଡିଓ ଯେତେବେଳେ ଭାଇରାଲ ହେଇଥିଲା, ସେଇ ସମୟରେ ଚର୍ଚ୍ଚାକୁ ଆସିଥିଲେ ଯିଏକି ଗ୍ୟାଙ୍ଗ ମୁଖିଆ ଦେବୀ ପ୍ରସାଦ ଜେନା ଓରଫ ବୁବୁ ଜେନା। ଆଜି ଅପରେସନ ଆଘାତରେ ଦେଖିବେ କି ଗ୍ୟାଙ୍ଗ ମୁଖିଆ ବୁବୁ ଜେନାଙ୍କ ଘରେ ବର୍ତ୍ତମାନ ପୋଲିସ ରେଡ୍ କରୁଛି, ନୟାପଲ୍ଲୀ ଥାନା ପୋଲିସର ସ୍ପେଶାଲ ଟିମ୍। ଯେହେତୁ ଦେଖିବେ କି ବୁବୁ ଜେନା ଜଣେ ପୂର୍ବରୁ ଯିଏକି ପୋଲିସ କର୍ମଚାରୀଙ୍କ ପୁଅ ଥିଲେ, ସେ ସେଇ ତାରେ ସେ ଦେଖିବେ କି ଅନେକ ସମୟରେ ଏ ଦାଦାଗିରି କରନ୍ତି, ଭିଡିଓ ଓ ରିଲ୍ କରନ୍ତି। ଅନେକ ସମୟରେ ତାଙ୍କ ନାଁରେ ମଧ୍ୟ ଏକାଧିକ ଖଣ୍ଡଗିରି ଥାନାରେ ମଧ୍ୟ ମାମଲା ମଧ୍ୟ ରହିଛି। ମୁଖ୍ୟତଃ ଏ ଗ୍ୟାଙ୍ଗର ସେ ମୁଖ୍ୟ ଥିଲେ। ତ ବର୍ତ୍ତମାନ ପୋଲିସ ତାଙ୍କ ଘରେ ରେଡ୍ କରୁଛୁ, ହୁଏତ ଆଉ କିଛି ସମୟ ପରେ ମଧ୍ୟ ସର୍ଚ୍ଚ ଅପରେସନ ଜାରି ରହିବ, ହୁଏତ ବନ୍ଧୁକ ମଧ୍ୟ ଜବତ ହେଇପାରେ। କାରଣ ଦେଖିବେ, ଯେତିକି ରିଲରେ ଭିଡିଓ କରାଯାଇଛି ବା ଦାଦାଗିରି ପାଇଁ ଭିଡିଓ ଯେତେବେଳେ ସୁଟ୍ କରାଯାଇଥିଲା, ସେଇ ସମୟରେ ଗ୍ୟାଙ୍ଗ ମୁଖ୍ୟ ବୁବୁ ଜେନା ହିଁ ହାତରେ ମାରଣାସ୍ତ୍ର ଧରି ସ୍ଲୋ ମୋସନରେ ଏଣ୍ଟ୍ରି କରୁଥିଲେ, ଭିଡିଓ କରୁଥିଲେ, ଯୋଉ ଯାହା ବି କିଛି ହାଲ୍ଲା ବୋଲ ବା ତମାସା କରୁଥିଲେ, ବୁବୁ ଜେନା ହିଁ ମୁଖ୍ୟ ସେଠି ଥିଲେ। ଆଜି ମଧ୍ୟ ଦେଖିବେ ସକାଳୁ ସକାଳୁ ଯାହାକି ଗୋଟେ ଭିଡିଓ ଯାହାକି ଗଣମାଧ୍ୟମରେ ଯାହାକି ପ୍ରସାର, ଆମର ମଧ୍ୟ ସେଠି ଭିଡିଓଟି ହସ୍ତଗତ ଥିଲା, ସେଠି ମଧ୍ୟ ସେ ଦେଖିବେ କି କିଭଳି ଭାବରେ ବନ୍ଧୁକ ଧରି ଯାଉଥିଲେ। ଏହା ସହିତ ଆଉ ଗୋଟେ ଭିଡିଓ ଦେଖିବେ, ବରମୁଣ୍ଡା ଓଭରବ୍ରିଜ ଉପରେ ପୁରା ରାତି ବିଳମ୍ବିତ ରାତିରେ ପାଖାପାଖି 10ରୁ ଅଧିକ ଯୁବକ ବାଇକ୍ ଓ କାରରେ ଷ୍ଟଣ୍ଟ ବି କରୁଥିଲେ। ଏ ସହିତ କିଛି ଜାଗାରେ ମଧ୍ୟ ନିଶା ସେବନ କରୁଛନ୍ତି। ପୋଲିସର ପିସିଆର ଭ୍ୟାନ୍ ମଧ୍ୟ କିଛି ଜାଗାରେ ବୁଲୁଛି, ଇଏ ମଧ୍ୟ ସେଠି ଏମାନଙ୍କର ଗ୍ୟାଙ୍ଗର ମଚାଉଥିଲେ। ତ କୋଉଠି ନା କୋଉଠି ଦେଖିବେ କି ଗ୍ୟାଙ୍ଗ ମୁଖ୍ୟକୁ ଧରିବା ପାଇଁ ପୋଲିସ ପାଇଁ ଯେତେବେଳେ ବଡ ଚ୍ୟାଲେଞ୍ଜ ଥିଲା, ଏ ଅପରେସନ ଆଘାତରେ ବୁବୁ ଜେନାଙ୍କ ଘରେ ବର୍ତ୍ତମାନ ପୋଲିସ ରେଡ୍ ମାରିଛି। ହୁଏତ ଆଉ କିଛି ସମୟ ପରେ ମଧ୍ୟ, ଯେହେତୁ ଯୋଉ ରିଲରେ ଯାହା ଯେମିତି କହୁଥିଲି ମାରଣାସ୍ତ୍ର, ବନ୍ଧୁକ, ଯାହା ବି କିଛି ମାରଣାସ୍ତ୍ର ରହିଛି, ସେ ଭିଡିଓ
ଆଜିର ଦିନରେ ବୁବୁ ଜେନା କିଙ୍ଗପିନ୍ର ଘରେ ପୋଲିସ ରେଡ୍ କରୁଛି। ଅପରପଟେ ଆମେ ଆଜି ମଧ୍ୟ ଦେଖୁଛେ ଆଉ ଗୋଟିଏ ଭିଡିଓ ମଧ୍ୟ କେବିଏନ୍ ଗ୍ୟାଙ୍ଗର ସଦସ୍ୟମାନେ ଜାରି କରିଛନ୍ତି ଏବଂ ଗାଡ଼ିର ଡୋରକୁ ସେମାନେ ଖୋଲା ରଖୁଛନ୍ତି ଏବଂ ହୁକା ଟାଣୁଛନ୍ତି, ଏଭଳି କିଛିଟା ଉଶୃଙ୍ଖଳିତ ବ୍ୟବହାର ମଧ୍ୟ କରୁଛନ୍ତି, ଅଶ୍ଳୀଳ ଭାଷାରେ କଥା ହେଉଛନ୍ତି। ଏବଂ ଏଇ ଯେଉଁ ଧରପଗଡ଼ ଚାଲିଲା, ଇଏ ଆଗାମୀ ଦିନରେ ମଧ୍ୟ ବଜାୟ ରହିବ, କାରଣ ଗୋଟିଏ ପରେ ଗୋଟିଏ ଭିଡିଓ ଆସୁଛି। କମିଶନରେଟ୍ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ।
ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ଦେଖିବେ କି ଯେତେବେଳେ ଏ ଭିଡିଓ ଯେତେବେଳେ ଭାଇରାଲ ହେଲା, କୋଉଠି ନା କୋଉଠି ଏ ସାଧାରଣ ଲୋକଙ୍କ ମନରେ ଗୋଟେ ଭୟଭୀତ ସୃଷ୍ଟି ହେଲା। ପୋଲିସ ମଧ୍ୟ ସେ କଥାକୁ ମଧ୍ୟ କହିଥିଲା କି ଏ ଭିଡିଓ ଯାହାଦ୍ୱାରା ଭାଇରାଲ ହଉଛି, ଯାହାଫଳରେ କୋଉଠି ନା କୋଉଠି ଲୋକଙ୍କ ମନରେ ଭୟର ବାର୍ତ୍ତା ଯାଉଛି, ତ ସେମାନଙ୍କୁ ଧରିବା ପାଇଁ ସ୍ପେଶାଲ ଟିମ୍ ଗଠନ କରାଯାଇଥିଲା। ଦେଖିବେ କି ଏ ଗତ କିଛି ଦିନ ଭିତରେ ତାଙ୍କ ଗ୍ୟାଙ୍ଗର ପାଖାପାଖି 7 ଜଣଙ୍କୁ ଗିରଫ କରାଗଲାଣି। ଗତକାଲି ମଧ୍ୟ ଯିଏକି ଥିଲେ କି ରାଜେଶ ବେହେରା ଓରଫ ଚେଙ୍ଗ, ଏହା ସହିତ ସନିଆ ଓରଫ ସନାତନ ବେହେରା ମଧ୍ୟ କୋର୍ଟରେ ସମର୍ପଣ କରିଛନ୍ତି। ଆଜି ମଧ୍ୟ କିଛି ଅଭିଯୁକ୍ତ ଆତ୍ମସମର୍ପଣ କରୁଥିବାର ମଧ୍ୟ ଗୋଟେ ଯାହାକି ଖବର ଆସୁଛି। କିନ୍ତୁ କୋଉଠି ନା କୋଉଠି ଦେଖିବେ କି ଯେତେବେଳେ ଯୋଉ ଘଟଣାରେ ପାଖାପାଖି 20 ଜଣ ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି, ଗ୍ୟାଙ୍ଗ ମୁଖ୍ୟ ବୁବୁ ଜେନା ମଧ୍ୟ ଫେରାର ଅଛି। ତ ଏ କୁହାଯାଉଛି କି ଯେ ଗ୍ୟାଙ୍ଗ ମୁଖ୍ୟ ବୁବୁ ଜେନାକୁ ଧରିଲା ପରେ କୋଉଠି ନା କୋଉଠି ଅନ୍ୟ ଅଭିଯୁକ୍ତ ମାନେ ନିହାତି ଭାବରେ ପୋଲିସ ପଞ୍ଝାକୁ ଆସିଯିବେ। ତ ଅନ୍ୟପଟେ ଦେଖିବେ, ଯଦି ବି ଗୋଟେ ପଟେ ପୋଲିସର ଅପରେସନ ଚାଲୁଛି, ଅନ୍ୟପଟେ ଭିଡିଓ ଗୋଟେ ଗୋଟେ କୋଉଠି ନା କୋଉଠି ଭାଇରାଲ ହଉଛି। ଏ କୋଉଠି ନା କୋଉଠି ପୋଲିସକୁ ଚ୍ୟାଲେଞ୍ଜ କଲା ଭଳି ଗୋଟେ କଥା ସୃଷ୍ଟି ହଉଛି।
କମିଶନରେଟ ପୋଲିସ ପାଖରେ ପକ୍କା ଖବର ରହୁଛି ଯେ କେବିଏନ୍ ଗ୍ୟାଙ୍ଗର ସଦସ୍ୟମାନେ କ'ଣ କ'ଣ ଘରେ ରଖୁଛନ୍ତି, ଅର୍ଥାତ୍ ମାରଣାସ୍ତ୍ର ରଖୁଛନ୍ତି ଏବଂ ବନ୍ଧୁକ ମଧ୍ୟ ରଖୁଛନ୍ତି। ସେ ତମାମ ଜିନିଷକୁ ଜବତ କରିବା ପାଇଁ ପୋଲିସ ଛାନଭିନ ଜାରି ରଖିଛି। ଆଜି ତୃତୀୟ ଦିନରେ କିଙ୍ଗପିନ୍ କୁହାଯାଉଥିବା ବୁବୁ ଜେନାର ଘରେ ରେଡ୍ କରିଛି ପୋଲିସ। ଏ ଅପରେସନ ଆଘାତର ହେଉଛି ତୃତୀୟ ଦିନ। ଫାଷ୍ଟ ଭିଜୁଆଲ ନନ୍ଦିଘୋଷ ଟିଭି ମାଧ୍ୟମରେ ଦେଖିପାରୁଛନ୍ତି। ଅନେକ ଅନେକ ଧନ୍ୟବାଦ। ଆମ ସହିତ ଅରୁଣ ସାହୁ, ଭୁବନେଶ୍ୱର ରିପୋର୍ଟର, ଅଧିକ ଆଲୋଚନା କରିଥିଲେ।